ସରିଲା ରଜ ମଉଜ। ଆଜି ପବିତ୍ର ବସୁମତୀ ସ୍ନାନ, ପୁଣି ଆର ବରଷକୁ ଅପେକ୍ଷା। ଭଦ୍ରକ ଜିଲ୍ଲା ଓଲଙ୍ଗ ଗ୍ରାମ ପଞ୍ଚାୟତ ସାରତୋଳା ରଜ ମହୋତ୍ସବ ଶେଷ ହୋଇଛି। 11 ବର୍ଷ ଧରି ରଜ ମହୋତ୍ସବ ଚାଲି ଆସିଛି। ଆସନ୍ତାକାଲି ଶେଷ ରଜ ପର୍ବ ପାଳନ ହୋଇଛି। ଏହି ରଜ ମହୋତ୍ସବରେ ବହୁତ ବଡ଼ ବଡ଼ ନାମୀ ଦାମୀ ଲୋକ ଆସିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖର ମହାପାତ୍ର ଆସିଥିଲେ। ସାରତୋଳା ରଜ କମିଟିରୁ ଗୁରୁଜନମାନେ ସାଙ୍ଗରେ ଥିଲେ। ପ୍ୟାଣ୍ଡଲରେ କିଛି ଅଭିଭାଷଣ ପ୍ରଦାନ କରିଥିଲେ। କେମିତି ଆଗକୁ ଭଲ ଭାବରେ ରଜ ମହୋତ୍ସବ ପାଳନ ହେବ, ତାହା ଅଭିଭାଷଣରେ କହିଥିଲେ। ସାରତୋଳା ରଜ ମହୋତ୍ସବରେ କମିଟିରେ କୃଷ୍ଣଚନ୍ଦ୍ର ବାରିକ, ରବୀନ୍ଦ୍ର ନାୟକ, ନିରାକାର ବେହେରା, ନୃସିଂହ ବେହେରା, ଗୋପାଳ ଗୋଛାୟତ, ଅଖିଆ ବେହେରା, ରମେଶ ପାତ୍ର, ଶଙ୍କର୍ଷଣ ବେହେରା ରଜ ମହୋତ୍ସବରେ ଯୋଗ ଦେଇଥିଲେ। ଶେଷ ରଜରେ ଡ୍ୟାନ୍ସ ପ୍ରୋଗ୍ରାମ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ରଜ ମହୋତ୍ସବ ଉପଭୋଗ କରିଥିଲେ। ଭଳିକି ଭଳି ଦୋକାନ ସାଙ୍ଗକୁ ଭଳିକି ଭଳି ଝୁଲା ପଡ଼ିଥିଲା। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।